ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ପଟାୟତ ଲଜିକ୍ସ ଚ୍ୟାନେଲରେ। ମୁଁ ପିକେ ପଟାୟତ, ଆପଣଙ୍କ ଦେଖୁଛନ୍ତି ପଟାୟତ ଲଜିକ୍ସ ଚ୍ୟାନେଲ, ଯେଉଁଥିରେ କି ଆପଣଙ୍କର ପୁରା କନସେପ୍ଟ ହାୟର ଏଜୁକେସନ ଫ୍ରିରେ ଆପଣ ପାଇପାରିବେ। ତା ସହିତ ଆପଣ ଆଜି ଆଲୋଚନା କରିବେ ଆପଣଙ୍କର ଯେଉଁ ରହୁଛି ଦ୍ୱିତୀୟ ସଂସ୍ଥାନ ବୈଧ ନ୍ୟାୟରୂପ ସିଲୋଜିଜମ ଆପଣ ପଢ଼ା ଚାଲିଛି। ସିଲୋଜିଜମ ଏଟା ଚାଲିଛି। ଦ୍ୱିତୀୟ ସଂସ୍ଥାନ ବୈଧ ନ୍ୟାୟରୂପ ଆପଣ ପଢ଼ିଥିବେ, ଯେଉଁଟାକି ଆପଣଙ୍କ ଯଦି କିଛି କନସେପ୍ଟ କ୍ଲିୟର ହେଉନି, ଏଠି ଆପଣ ଦେଖନ୍ତୁ ପୁରା ଭିଡ଼ିଓ ଏବଂ ବୁଝିପାରିବେ, ସହଜରେ ବୁଝିପାରିବେ। ତାର ବୁଝି ସାରିଲା ପରେ ଆମ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଆମେ ନୋଟ୍ ଏକ୍ସପ୍ଲେନେସନ କରିବା। ଦ୍ୱିତୀୟ ସଂସ୍ଥାନ ଯେଉଁ ହେତୁପଦ ସ୍ଥାନ ଅନୁଯାୟୀ ଆପଣ ଦେଖିବେ, ଏଇଭଳି ଗୋଟେ ଫିଗର ଆପଣ ଦ୍ୱିତୀୟ ସଂସ୍ଥାନ ଉଲ୍ଟା ସି ଆପଣ ମନେ ରଖନ୍ତୁ। ଏଇଟା ହେଉଛି ଆପଣ ପୋଜିସନ, ଇଏ ହେଉଛି ଆପଣଙ୍କ ମଧ୍ୟପଦର ପୋଜିସନ। ଏଇଭଳି ଆପଣ ସବୁ ଜିନିଷ ଆମେ ସର୍ଟକଟ୍ ନୋଟ୍ ଗୋଟେ ପେଜର ଏକ୍ସପ୍ଲେନେସନ କରିବା। ଚାଲନ୍ତୁ, ଭିଡ଼ିଓ ଏବେ ଆରମ୍ଭ କରିବା। ଦେଖନ୍ତୁ, ତାପରେ ରହୁଛି ଆପଣଙ୍କ ଯୋଉଟାକି ଆପଣଙ୍କର ସେଇ ଆଠଟି ଆପଣଙ୍କର ଭ୍ୟାଲିଡ ଜିନିଷ ରହୁଛି, ଯେଉଁଟାକି କାଟିଲା ପରେ ଆପଣଙ୍କର ରହିଥିଲା। ସେ ଆଠର ଆମେ ଭ୍ୟାଲିଡ ଜିନିଷ ମାନେ ବାହାର କରିବା ଆପଣଙ୍କର ସଂସ୍ଥାନ। ଦେଖନ୍ତୁ, ଆପଣଙ୍କ 1, 2, 3, 4, 5, 6, 7, 8, ଏଇ ଆଠଟିକୁ ଆମେ ଟେଷ୍ଟ କରିବା ଆପଣଙ୍କର ଦ୍ୱିତୀୟ ସଂସ୍ଥାନ ମାନେ ପୁଟ୍ କରିକି ଦ୍ୱିତୀୟ ସଂସ୍ଥାନ ଚିତ୍ରରେ। ତାପରେ ଦେଖିବା ଯେ କୋଉଟା ଭ୍ୟାଲିଡ ହେଉଛି, ଇନଭ୍ୟାଲିଡ। ମୁଁ ତା ପୂର୍ବରୁ ଯଦି ଏକ୍ସପ୍ଲେନେସନ ପୂର୍ବରୁ ବେସିକ ଜିନିଷ ଆପଣ ଜଣେଇଦେବି, ଯୋଉଟାକି ଆପଣଙ୍କ ଜାଣି ସାରିଲା ପରେ ଆଉ ସହଜ ଲାଗିବ। ଆପଣ ବେଶୀ ଜିନିଷ ଦେଖ, ଇଏ ରହୁଛି ଆପଣଙ୍କ ଫିଗର, ଯେଉଁଟାକି ଆପଣଙ୍କର ପଦମାନଙ୍କର ପଜିସନ ରହିବ। ଆପଣଙ୍କ ଏଠି ମଧ୍ୟପଦ ନିଶ୍ଚିତ ରହିବେ। ଏଇଠି ସବୁବେଳେ ମଧ୍ୟପଦ ପଦ ରହିବ, ମଧ୍ୟପଦ ଭିତରେ କନେକ୍ସନ ରହିବ। ଏଟା ହେଉଛି ଆପଣଙ୍କ ସେକେଣ୍ଡ ଫିଗର ଚିତ୍ର। ଏବଂ ତାର ବେସିକ ଯେଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍, ଯେଗୁଡ଼ା ସବୁ ବ୍ୟାପ୍ତ ରୁଲଟା ଆପଣ ସବୁବେଳେ ଆପ୍ଲାଏ କରିବେ। ଏଠି ପୁରା ଯେତିକି ଆପଣ ପଢୁଛନ୍ତି, ବ୍ୟାପ୍ତଟା ବୁଝନ୍ତୁ। ଏଇଟା ହେଲା ଆପଣଙ୍କ ସର୍ଟକଟ୍ ଟ୍ରିକ୍ରେ ବୁଝିବା ପାଇଁ ସହଜ। ଦେଖନ୍ତୁ, ଆ ତର୍କ ବାକ୍ୟରେ ଆପଣଙ୍କ ସବଜେକ୍ଟ ବ୍ୟାପ୍ତ, ଏ ତର୍କ ବାକ୍ୟ ସବଜେକ୍ଟ ପ୍ରେଡିକେଟ୍ ଦୁଇଟା ଯାକ ବ୍ୟାପ୍ତ, ଇ ତର୍କ ବାକ୍ୟରେ କୌଣସି ବ୍ୟାପ୍ତ ନୁହେଁ, ଓ ତର୍କ ବାକ୍ୟରେ ଆପଣଙ୍କର ପ୍ରେଡିକେଟ୍ ବ୍ୟାପ୍ତ। ଏତିକ ବ୍ୟାପ୍ତ ଯଦି ଆପଣ ଚିହ୍ନିଯିବେ, ତାହେଲେ ଆପଣ ପୁରା ଜିନିଷଟି ବୁଝିପାରିବେ। ଆଉ ଥରେ ମନେ ରଖିଦିଅନ୍ତୁ, ଏଇଟାକୁ ଆପଣ କ'ଣ କରନ୍ତୁ ନା ସ୍କ୍ରିନସଟ୍ ନେଇ ନିଅନ୍ତୁ। ତା ସହିତ ଆପଣ PDF ଚାହିଁଲେ ଆପଣ କମେଣ୍ଟ କରନ୍ତୁ, ଆମେ PDF ମଧ୍ୟ ଲିଙ୍କ ପ୍ରୋଭାଇଡ଼ କରିଦେବୁ। ଦେଖନ୍ତୁ, ପ୍ରଥମ କମ୍ବିନେସନ ଆ ଆ ଆପଣଙ୍କ ପାଇଁ। ଆ ବାକ୍ୟ ଆପଣ ଜାଣିଥିବେ, ଆ ହେଉଛି ତାର ଯୋଉ ସିମ୍ବଲିକାଲ ଏକ୍ଜାମ୍ପଲ ଆମେ ଏକ୍ସପ୍ଲେନେସନ କରିବା ଏବଂ ଟ୍ରୁ ଆଉ ଫଲ୍ସ ଭିତରେ ଆପଣ ଭ୍ୟାଲିଡ ଜିନିଷ ଆସୁଛି ନା ଆସୁନି ଆମେ ଦେଖିବା। ଆ ତର୍କ ବାକ୍ୟରେ ଆପଣ ଦେଖନ୍ତୁ, ସମସ୍ତ ପ ମ ଅଟେ ଏବଂ ନେକ୍ସଟ ଆ ତର୍କ ଏଟା ଦିଟା ଆପଣଙ୍କ ହେତୁବଚନ। ଯେହେତୁ ଏଠି ହେତୁବଚନ କମ୍ବିନେସନ, ଆପଣ କନକ୍ଲୁଜନ ଡିରାଇଭ୍ କରିବେ ହେତୁବଚନ। ତେଣୁ ଦ୍ୱିତୀୟ ହେତୁବଚନ ହେଉଛି ସମସ୍ତ ଅ ମ ଅଟେ। ଦେଖନ୍ତୁ, ଏଇ ଜିନିଷଟା ଆପଣ କୌଣସି କନକ୍ଲୁଜନ ଡିରାଇଭ୍ ହେବନି, କାରଣ ଆପଣଙ୍କ ଯୋଉ ରୁଲ୍ ଆପଣ ସାଧାରଣ ନିୟମ 10ଟି ରୁଲ୍ ଆପଣ ପଢା ସରିଲା, ସେଥିରେ ଆପଣ ଦେଖିଛନ୍ତି ହେତୁବଚନ ନିଶ୍ଚିତ ଥରେ ବ୍ୟାପ୍ତ ହେବ, ରୁଲ୍ ନମ୍ବର 3 କହିଥିଲା। ଏଠି ଦେଖନ୍ତୁ, ଇଏ ଯେହେତୁ ଆ ତର୍କ ଏଠି ଆପଣଙ୍କ ହେତୁବଚନ ରହିଛି ମ, ଏଠି ଯେହେତୁ ସେକେଣ୍ଡ ପ୍ରେଡିକେଟ ହିସାବରେ ଅଛି, ସେମିତି ଏଟା ବି ହେତୁବଚନ ଆପଣ ପ୍ରେଡିକେଟ ହିସାବରେ, ଯୋଉଥିରେ କି ଦୁଇଟା ଯାକ ଆପଣଙ୍କର ଅବ୍ୟାପ୍ତ ରହୁଛି। ତେଣୁ ଅବ୍ୟାପ୍ତ ହେତୁବଚନ ରହିଲେ ଆପଣ କୌଣସି କନକ୍ଲୁଜନ ଡିରାଇଭ୍ ହେବନି। ତେଣୁ ଏଇଟା ଆପଣଙ୍କର ଇନଭ୍ୟାଲିଡ ହେଇଗଲା, ଏଇଟା ଆପଣଙ୍କର କାଟିଗଲା। ଏବେ ନେକ୍ସଟ ଯିବା ଆ ଏ କୁ ଆମେ। ଏଥିରେ ଆପଣଙ୍କର କନକ୍ଲୁଜନ ଡିରାଇଭ୍ ହେବ କିଭଳି? ଦେଖନ୍ତୁ, ଆ ବାକ୍ୟ ଆପଣ ଲେଖିଥିଲେ ସମସ୍ତ ପ ମ ଅଟେ। ଏ ବାକ୍ୟ ଆପଣ ଦେଖନ୍ତୁ, କୌଣସି ଅ ମ ନୁହେଁ। ଆପଣ ଦେଖନ୍ତୁ, ଏଇ ଦୁଇଟା ଜିନିଷ ଲେଖି ସାରିଲା ପରେ ଆଉ ଗୋଟେ ବଡ଼ କନସେପ୍ଟ ଦେଖନ୍ତୁ, ଆପଣଙ୍କ ରୁଲ୍ ଗୁଡ଼ା ଯୋଉ ପଢିଛନ୍ତି, ସେଇ ରୁଲ୍ ସବୁବେଳେ ଏଠି ଫଲୋ କରିବେ। ଦେଖନ୍ତୁ, ପ୍ରଥମେ ବ୍ୟାପ୍ତ ଆମେ ଚେକ୍ କରିବା। ବ୍ୟାପ୍ତ ଚେକ୍ କରିପାରୁ ମୁଁ ଆଗେ କହିଦେଉଛି, ଯେହେତୁ ଏଠି ନଞ୍ଜର୍ଥକ ବାକ୍ୟ ଅଛି ଆପଣଙ୍କ, ଦେଖନ୍ତୁ, ଏଇଟା ନଞ୍ଜର୍ଥକ ବାକ୍ୟ ଅଛି ନୁହେଁ, ତେଣୁ ନିଶ୍ଚିତ ରୁଲ୍ ନମ୍ବର 6 କହିଥିଲା, ଯଦି ଗୋଟିଏ ନଞ୍ଜର୍ଥକ ବାକ୍ୟ ହେବ, ତାହେଲେ ଏଠି ନଞ୍ଜର୍ଥକ ବାକ୍ୟ ହେବ। ଏବଂ ନଞ୍ଜର୍ଥକ ବାକ୍ୟ ଭିତରେ ଆପଣ ଏ ତର୍କ ବାକ୍ୟ ପାଇଲେ। ତାପରେ ଏଠି ବ୍ୟାପ୍ତ ଚେକ୍ କରିବେ। ଆପଣ ଦେଖିବା ଆଗେ ମଧ୍ୟପଦ ବ୍ୟାପ୍ତ ଅଛି ନାହିଁ। ମଧ୍ୟପଦ ଦେଖନ୍ତୁ, ଏଠି ଯେହେତୁ ଆ ତର୍କ ବାକ୍ୟ, ଏଠି ଆପଣଙ୍କ ଦେଖନ୍ତୁ, ଏଇଠାରେ ଆପଣ ବ୍ୟାପ୍ତ ହେଇଗଲା। ଏଠି ଯଦି ଆପଣ ନା ସରି, ଏଠି ବ୍ୟାପ୍ତ ନାହିଁ ଆପଣଙ୍କର, ଆ ତର୍କ ଏଠି ନାହିଁ, ଆପଣଙ୍କର ଏଇଠାରେ ବ୍ୟାପ୍ତ ହେଇଛି। ଦେଖନ୍ତୁ, ଆପଣଙ୍କର ଆ ତର୍କ ଯେହେତୁ ସେକେଣ୍ଡ ବାକ୍ୟ, ଏ ତର୍କ ବାକ୍ୟ ମୁଁ କ'ଣ କହିଥିଲି, ଯେହେତୁ ଦୁଇଟା ଯାକ ବ୍ୟାପ୍ତ, ତେଣୁ ଏଠି ମଧ୍ୟପଦ ଏଠି ବ୍ୟାପ୍ତ ହେଲା। ରୁଲ୍ ନମ୍ବର 3 ଏଠି ଅଛି। ନେକ୍ସଟ ଆମେ ଚେକ୍ କରିବା କ'ଣ ଆପଣଙ୍କ ଯୋଉ ପଦ ସିଦ୍ଧାନ୍ତରେ ବ୍ୟାପ୍ତ, ସେଟା ନିଶ୍ଚିତ ଏଠି ବ୍ୟାପ୍ତ ହେବା ଦରକାର। ଯେଭଳି ଦେଖନ୍ତୁ, ପ ହେଉଛି ଆପଣଙ୍କର ସାଧ୍ୟ ପଦ ସିଦ୍ଧାନ୍ତରେ, ଏଇ ସାଧ୍ୟ ପଦ ଏଠାରେ ଦେଖ ବ୍ୟାପ୍ତ ଅଛି। ଯେହେତୁ ଏଠି ଆ ତର୍କ ବାକ୍ୟ ଅଛି, ଏଠି ପ ବ୍ୟାପ୍ତ ଅଛି। ରୁଲ୍ ନମ୍ବର 4 ଏଠି ଓକେ ଅଛି। ସେକେଣ୍ଡଟା ବି ଓ କୁ ଆପଣ ଟେଷ୍ଟ ପକ୍ଷ ପଦକୁ, ଇଏ ବି ମଧ୍ୟ ଏଠି ବ୍ୟାପ୍ତ ଅଛି, ଯେହେତୁ ଏ ତର୍କ ବାକ୍ୟ। ତେଣୁ ବ୍ୟାପ୍ତ ରୁଲ୍ ବି ଫଲୋ କରୁଛୁ, ତା ସହିତ ଆପଣଙ୍କ ନଞ୍ଜର୍ଥକ ଆସୁଛି ଏବଂ ରୁଲ୍ ନମ୍ବର 3 ମଧ୍ୟ ଏଠି ୱାର୍କିଂ କରୁଛି। ସବୁ କିଛି ଓକେ ଥିବା ଯୋଗୁଁ ଏଠି ଆପଣ ଗୋଟେ କନକ୍ଲୁଜନ ଡିରାଇଭ୍ କରିପାରିଲେ, ଯେଟାକି ଆପଣଙ୍କର ଠିକ୍ ଅଛି। ତ ଏଇଟାକୁ ଆପଣ ମାନେ ନାମ ଦେଇଛନ୍ତି, ଯେଟାକି ଆପଣଙ୍କ ସିମ୍ବଲିକାଲ ନାମ, ତା ସହିତ ତାକୁ ଏକ୍ସପ୍ଲେନେସନ କରିବେ। ତାକୁ ସାମେଷ୍ଟ୍ରସ୍ ବୋଲି କୁହାଯାଉଛି। ପ୍ରଥମ ୱାର୍ଡ ଆସିଲା ଆପଣଙ୍କ ପାଇଁ ସାମେଷ୍ଟ୍ରସ୍, ଯେଟାକି ଆପଣଙ୍କର ଏଇଟା ଲେଖା ହେଇଛି ଏବଂ ସାମେଷ୍ଟ୍ର ଏଟାକୁ ଏ ହେଲା ପ୍ରଥମ ବାକ୍ୟ, ଏଇଟା ହେଉଛି ଦ୍ୱିତୀୟ ବାକ୍ୟ, ଏଇଟା ହେଉଛି ଦୁଇଟା ହେତୁବଚନ, ସେଥିରୁ କନକ୍ଲୁଜନ ଡିରାଇଭ୍ ହେଉଛି ଇ କନକ୍ଲୁଜନ। ତେଣୁ ସାମେଷ୍ଟ୍ରସ୍ ଆପଣ ମନେ ରଖିଲେ ପୁରା ଜିନିଷଟା ବୁଝିପାରିବେ। ନେକ୍ସଟ ଆମେ ଯିବା I E କୁ ଆମେ ଯିବା। ଦେଖନ୍ତୁ, I E ରେ ଆପଣଙ୍କର ଆ ବାକ୍ୟ ଆପଣ ଜାଣି ସମସ୍ତ ପ ମ ଅଟେ, ଇ ବାକ୍ୟ ଆପଣ କେତେକ ଅ ମ ଅଟେ। ତେଣୁ ଏଠି ଯେଉଁ ଜିନିଷ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ଆପଣ ହାଇଲାଇଟ୍ କରୁଛି, ଯେଉଁଟା ରୁଲ୍ ନମ୍ବର 3, କୌଣସି ମଧ୍ୟପଦ ଏଠି ବ୍ୟାପ୍ତ ହେଉନି। ଯେହେତୁ ଆ ବାକ୍ୟ ଆଉ ଇ ବାକ୍ୟ ଅଛି, ତେଣୁ ଏଠି ଇ ବାକ୍ୟରେ କୌଣସି ବ୍ୟାପ୍ତ ନାହିଁ, ଆ ବାକ୍ୟରେ ପ୍ରେଡିକେଟ ଅବ୍ୟାପ୍ତ। ତେଣୁ ଏ ଦୁଇଟା ଅବ୍ୟାପ୍ତ ହେବ, ଏଠି କୌଣସି କନକ୍ଲୁଜନ ଡିରାଇଭ୍ ହେବନି। ଏଇଟା ଆପଣ ବାଦ ହେଇଗଲା, ଇନଭ୍ୟାଲିଡ ହେଇଗଲା। ତେଣୁ ଆପଣଙ୍କ ରୁଲ୍ ଏଠି ଫଲୋ ହେଲା ନାହିଁ। ନେକ୍ସଟ ଆମେ ଯିବା ଆ ଓ କୁ।
ଆଓରେ ଦେଖନ୍ତୁ ଆପଣଙ୍କର, ଆଓରେ ଦେଖନ୍ତୁ ଆପଣଙ୍କର ଆ ସମସ୍ତ ପ ମ ଅଟେ, ଆ କେତକ ଓ ବାକ୍ୟ ଯେଟା କେତକ ଅ ମ ନୁହେଁ। ତେଣୁ ଆପଣ ରୁଲ ନମ୍ବର 3 ଦେଖନ୍ତୁ, ଆଗେ ରୁଲ ନମ୍ବର 3 ଚେକ୍ କରିବେ, ମୁଁ ଏଟା ଚେକ୍ କରୁଛି। ଆପଣଙ୍କ ଯେହେତୁ ଏଠି କେତକ ଅଛି, ରୁଲ ନମ୍ବର 9 ଅନୁଯାୟୀ ଆପଣ କେତକ ଡିରାଇଭ୍ ହେବ। ପୁଣି ଏଠି ଯେହେତୁ ଏଠି ନୁହେଁ ଅଛି ବା ନଞ୍ଜତକ ଅଛି, ତେଣୁ ରୁଲ ନମ୍ବର 6 ଅନୁସାରେ ନଞ୍ଜତକ। ତେଣୁ କେତକ ନଞ୍ଜତକ ବା ନଞ୍ଜତକ କେତକ ହେବ କୋଉଟା ବିଶେଷ, ସେଟା ହେଉଛି ଓ ବାକ୍ୟ। ଓ ବାକ୍ୟରେ ଆପଣ କନକ୍ଲୁଜନ କ'ଣ ଡିରାଇଭ୍ ହେଲା ଦେଖନ୍ତୁ। ଏଟା ଆଗେ ରୁଲ ନମ୍ବର 3 ବି ଚେକ୍ କରିବେ, ଆପଣ ସବୁ ଚେକ୍ କରିବେ, ଗୋଟେ ଲେଖିବେ ଯେ ରୁଲ ନମ୍ବର 3 ଏଠି ଭାଇଲେଟ୍ କରୁନାହିଁ। ତ ରୁଲ ନମ୍ବର 3 ଅନୁସାରେ କ'ଣ ନା ଯେହେତୁ ମଧ୍ୟପଦ ଥରେ ବ୍ୟାପ୍ତ ହେବା ଦରକାର, ଏଠାରେ ଦେଖନ୍ତୁ ଓ ବାକ୍ୟ ଯେହେତୁ ଏଠି ପ୍ରେଡିକେଟ୍ ହିଁ ବ୍ୟାପ୍ତ ହେଉଛି, ତେଣୁ ଏଠି ରୁଲ ନମ୍ବର 3 ଓକେ ଅଛି। ପୁଣି ଆମେ ଦେଖିବା ସାଧ୍ୟ ପଦ କି ଅପକ୍ଷ ପଦ ବ୍ୟାପ୍ତ ଅଛି ନା। ଦେଖନ୍ତୁ, ଏଠି ସାଧ୍ୟ ପଦ ଯୋଉଟାକି ଓ ବାକ୍ୟରେ ଆପଣଙ୍କୁ ବ୍ୟାପ୍ତ ଅଛି, କିନ୍ତୁ ଏଇଟା ବ୍ୟାପ୍ତ ଅଛି ନାହିଁ। ରୁଲ ନମ୍ବର 4 ଅନୁଯାୟୀ ଦେଖିବା, ଏଠି ବି ଆପଣଙ୍କୁ ବ୍ୟାପ୍ତ ଅଛି। ରୁଲ ନମ୍ବର ଏ ବାକ୍ୟ ଯେହେତୁ ଏଇଟା ଅଛି, ଆପଣ ଯେଟା ଆ ବାକ୍ୟ କହୁଛନ୍ତି, ତେଣୁ ଏଠି ଆପଣଙ୍କ ଆ ବାକ୍ୟରେ ଏଠି ବ୍ୟାପ୍ତ ଅଛି। ତେଣୁ ଏଠି ରୁଲ ନମ୍ବର ସବୁ 4 ନମ୍ବର ଓକେ ଅଛି, 3 ନମ୍ବର ଓକେ ଅଛି, ଆଉ 9, 6 ଏସବୁ ରୁଲ ମାନୁଥିବାରୁ ଏହାକୁ ଆପଣଙ୍କର କନକ୍ଲୁଜନ ଡିରାଇଭ୍ ହେଲା। ତେଣୁ ଏଇଟା ଓକେ ଅଛି ଆପଣଙ୍କର। ଏହାକୁ ଆପଣ ସାଇଣ୍ଟିଷ୍ଟ ମାନେ ଯୋଉଟାକି ଆପଣଙ୍କର ଲଜିସିଆନ ମାନେ ନାମ ଦେଇଛନ୍ତି, ସେଟା ନାଁ ହେଉଛି ବାରକ ଦିଆହେଇଛି। ଏଇଟା ହେଉଛି ପ୍ରଥମ ବାକ୍ୟ, ଏଇଟା ହେଉଛି ଦ୍ୱିତୀୟ ବାକ୍ୟ। ଏଇଥିରେ ଆପଣ କନକ୍ଲୁଜନ ଡିରାଇଭ୍ ହେଉଛି ଓ ବାକ୍ୟ ବାରକ। ମନେ ରଖନ୍ତୁ, ଏହା ହେଉଛି ବାରକ ଦ୍ୱିତୀୟ। ନେକ୍ସଟ ଆମେ ଯିବା ଏ ବାକ୍ୟ, ଏ ଆ। ଏ ଆର୍ ବି ସେମିତି ଦେଖନ୍ତୁ, ଏ ଆର୍ ଆପଣ କନକ୍ଲୁଜନ ଡିରାଇଭ୍ ହେଇଥିଲା କିଭଳି ନା ଏ ବାକ୍ୟ ଆପଣ ଲେଖିଲେ କୌଣସି ପ ମ ନୁହେଁ, ଆ ବାକ୍ୟ ଆପଣ ସମସ୍ତ ଅ ମ ଅଟେ ଲେଖିଥିଲେ। ତାପରେ ଏଠି ଦେଖନ୍ତୁ, ଯେହେତୁ ନୁହେଁ ଅଛି, ନଞ୍ଜତକ ଅଛି, ଏଠି ଅଟୋମେଟିକ ନଞ୍ଜତକ ଆସିବ। ରୁଲ ନମ୍ବର 6 କହିଥିଲା ନଞ୍ଜତକ ବାକ୍ୟରେ ଏ ବାକ୍ୟ, ଏ ବାକ୍ୟରେ ଆପଣ ପାଇଲା ପରେ ଏଠି ଆପଣ ଚେକ୍ କରିବେ ରୁଲ ନମ୍ବର 3ଟା। ରୁଲ ନମ୍ବର 3 ଚେକ୍ କରିବେ କ'ଣ ନା ଯୋଉ ମଧ୍ୟପଦ ଆପଣ ବ୍ୟାପ୍ତ ଅଛି କି ନାହିଁ। ରୁଲ ନମ୍ବର 3 ଏଠି ବ୍ୟାପ୍ତ ଅଛି। ଦେଖନ୍ତୁ, ମଧ୍ୟପଦ ଆପଣଙ୍କ ଯେହେତୁ ଏଠି ଏ ବାକ୍ୟ ଅଛି, ଏଠି ଆପଣଙ୍କ ମଧ୍ୟପଦ ବ୍ୟାପ୍ତ ହେଇଗଲା। ଏଟା ରୁଲ ନମ୍ବର 3 ଓକେ ଅଛି। ନେକ୍ସଟ ଆପଣ ଚେକ୍ କରିବେ ଯେ ପକ୍ଷପଦ ଆଉ ସାଧ୍ୟପଦ ବ୍ୟାପ୍ତ ଅଛି ନା। ଦେଖନ୍ତୁ, ପକ୍ଷପଦ ଏଠି ସାଧ୍ୟପଦଟା ଆପଣ ଦେଖନ୍ତୁ, ଆଗେ ଚେକ୍ କରିବେ। ସାଧ୍ୟପଦ ଏଠି ବ୍ୟାପ୍ତ ଅଛି, ଯେହେତୁ ଏ ବାକ୍ୟ ଅଛି। ଏଇଟା ପୁଣି ଏଠାରେ ଅଛି, ତେଣୁ ଏଠି ବି ଏ ବାକ୍ୟ ଅଛି, ତେଣୁ ଏଠି ବି ବ୍ୟାପ୍ତ ଅଛି। ସେ ପୁଣି ଆଉ ଗୋଟେ ଚେକ୍ କରିବା କୋଉଟା ନା ପକ୍ଷପଦ। ପକ୍ଷପଦ ଯେହେତୁ ଏଠି ଓ ଅଛି ବା ଯୋଉଟା କି ଓ ବାକ୍ୟ ଏଠି ଆ ତର୍କ ବାକ୍ୟରେ ଅଛି, ତେଣୁ ଇଏ ବି ଏଠି ବ୍ୟାପ୍ତ ଅଛି। ତେଣୁ ରୁଲ ନମ୍ବର ଆପଣଙ୍କର 4ଟା ବି ଏଠି ୱାର୍କିଂ କରୁଛି, ଯୋଉଟା ନ୍ୟାୟ ରୂପ। ଏଠି 4 ଠିକ ଅଛି, 3 ଠିକ ଅଛି, 6 ବି ଠିକ ଅଛି। ସବୁ କିଛି ଠିକ ହେଲା ପରେ ଏଠି ଆପଣ କନକ୍ଲୁଜନ ଡିରାଇଭ୍ ହେଇଛି। ତେଣୁ ଏହାର ନାମ ଦିଆହେଇଛି ଆପଣଙ୍କ ସେସାରେ। କ'ଣ ଦିଆହେଇଛି? ସେସାରେ। ତେଣୁ ଆପଣ ମନେ ରଖିବେ, ଏଇଟା ସେସାରେ ଇଂଲିଶରେ ଲେଖା ହେଇଛି। ଏଟା ଆପଣ ଇ ଏ ଇ ଏଇ ବାକ୍ୟ ଆପଣଙ୍କର ଯେଉଁ ଭାୱେଲ ମାନଙ୍କୁ କମ୍ବିନେସନ କରିକି, ଭାୱେଲ ତା ସହିତ ଆପଣଙ୍କର ବ୍ୟଞ୍ଜନ କମ୍ବିନେସନ କରିକି କନସୋନାଣ୍ଟକୁ ଏଟା ତିଆରି କରାଯାଇଛି ଶେଷରେ। ନେକ୍ସଟ ଆମେ ଯିବା ଏ ଇ। ଏ ରୁ ମଧ୍ୟ କନକ୍ଲୁଜନ ଡିରାଇଭ୍ ଦେଖିବା, ଆମେ ଚେକ୍ କରିବା। ଏ ର ବାକ୍ୟ ଆପଣ ଜାଣିଥିବେ, କୌଣସି ପ ମ ନୁହେଁ। ସେଇଭଳି ଇ ବାକ୍ୟରେ କେତେକ ଅ ମ ଅଟେ। ତେଣୁ ଏଠି ଆମେ ଚେକ୍ କରିବା ରୁଲ ନମ୍ବର। ଆପଣ ଦେଖନ୍ତୁ, ଆଗେ ଦେଖିବା ଯେ ଆପଣଙ୍କର କୌଣସି ଯେହେତୁ ଏଠି ଯେହେତୁ କୌଣସି ନାହିଁ, ଏଠି ନୁହେଁ ଯେହେତୁ ଅଛି ଆପଣଙ୍କର, ଯେହେତୁ ନଞ୍ଜତକ ଅଛି, ତ ରୁଲ ନମ୍ବର 6 ଅନୁସାରେ ନଞ୍ଜତକ ହବ। ତା ସହିତ କେତକ ଅଛି, ତେଣୁ କେତକ ରୁଲ ନମ୍ବର 9 ଅନୁଯାୟୀ କେତକ ହବ ବା ବିଶେଷ ବାକ୍ୟ ହବନି। ବିଶେଷ ନଞ୍ଜତକ ବାକ୍ୟ ହେଉଛି ଓ ବାକ୍ୟ। ଓ ବାକ୍ୟ ଯେତେବେଳେ ଡିରାଇଭ୍ ହେଲା ଆପଣଙ୍କର, ଦେଖନ୍ତୁ, ଏଠି ଆମେ ଚେକ୍ କରିବା ଯେ ଆପଣଙ୍କର ମଧ୍ୟପଦ ରୁଲ ନମ୍ବର 3 ବ୍ୟାପ୍ତ ଅଛି ନା। ମେନଲି ମଧ୍ୟପଦ ନିହାତି ଚେକ୍ କରିବା ଆଉ ବ୍ୟାପ୍ତଟା ବହୁତ ଇମ୍ପୋର୍ଟାଣ୍ଟ ଆପଣ ସବୁ ପ୍ରଥମ ଯେଟା କହିଲି। ତେଣୁ ଏଠି ଆପଣଙ୍କର ଏ ବାକ୍ୟ ଯେହେତୁ ଅଛି ଏଠି, ତେଣୁ ଆପଣଙ୍କ ଏଠି ଆପଣଙ୍କର ବ୍ୟାପ୍ତ ଅଛି କୋଉଟା? ମଧ୍ୟପଦ। ଏଠି ମ ବ୍ୟାପ୍ତ, ରୁଲ 3 ଠିକ ଅଛି। ପୁଣି ଆମେ ଦେଖିବା, ଚେକ୍ କରିବା ଆପଣଙ୍କର ଯୋଉ ସାଧ୍ୟ ପଦ। ଦେଖନ୍ତୁ, ଏଠି ଯେହେତୁ ବ୍ୟାପ୍ତ ଅଛି ଓ ବାକ୍ୟରେ, ଏଠି ବି ଆପଣଙ୍କର ଯେହେତୁ ଏ ବାକ୍ୟ ଅଛି, ଏଠି ପ ମଧ୍ୟ ବ୍ୟାପ୍ତ ଅଛି। ତେଣୁ ଏଠି ବି ରୁଲ ଆପଣ ରୁଲ 4 ୱାର୍କିଂ କରୁଛୁ। ଏଠି ରୁଲ 6 ଠିକ ଅଛି, ରୁଲ 9 ଠିକ ଅଛି, ରୁଲ 3 ଠିକ ଅଛି। ଏସବୁ ୱାର୍କିଂ କରୁଥିବାରୁ ଏଗୁଡ଼ା ଏଥିରେ ଆମେ କନକ୍ଲୁଜନ ଡିରାଇଭ୍ ହେଇପାରିବ। ତେଣୁ ତା ନାମ ଦିଆଯାଇଛି ଫେଷ୍ଟିନୋ, ଯେଟାକି ଆପଣଙ୍କର ଦିଆଯାଇଛି ଫେଷ୍ଟିନୋ, EIO, ଏ ନାମ ଦିଆଯାଇଛି ଫେଷ୍ଟିନୋ। ମନେ ରହିଲା ଏଟା। ତାପରେ ଆଉ ଗୋଟେ ଯିବା, ଏବେ ଇ ଆକୁ ଯିବା। ଇ ଆରେ କଣ ଦେଖନ୍ତୁ, ଇ ବାକ୍ୟ ଆପଣ ଜାଣନ୍ତି କେତକ ପ ମ ଅଟେ, ଆ ବାକ୍ୟ ସମସ୍ତ ଅ ମ ଅଟେ। ଏଠି ଦେଖନ୍ତୁ, ପୁରା ଡାଇରେକ୍ଟ ରୁଲ 3 ଏଠି ଭାଇଲେଟ୍ ହେଉଛି। କଣ ନା ମ ଯେହେତୁ ଏଠି ବ୍ୟାପ୍ତ ନୁହେଁ ଇ ବାକ୍ୟରେ, ଏଠି ବି ଆପଣଙ୍କର ମ ଏଠି ବ୍ୟାପ୍ତ ନୁହେଁ ଆ ବାକ୍ୟରେ, ତେଣୁ ଏଠି ଆପଣଙ୍କର ଅବ୍ୟାପ୍ତ ମଧ୍ୟପଦ ଆସିଗଲା। ତେଣୁ ଏଠି ଆପଣଙ୍କର କୌଣସି କନକ୍ଲୁଜନ ଡିରାଇଭ୍ ହେବନି। ଓ ଆକୁ ଯିବା। ଓ ଆର୍ ଆପଣ ଦେଖନ୍ତୁ, କେତକ ପ ମ ନୁହେଁ, ଆ ବାକ୍ୟ ସମସ୍ତ ଅ ମ ଅଟେ। ତେଣୁ ଏଠି ଆପଣ ଦେଖନ୍ତୁ, ଯଦି ଆପଣ ମଧ୍ୟପଦ ବ୍ୟାପ୍ତ ଅଛି, ଆପଣ ଦେଖନ୍ତୁ ଏଠି ମଧ୍ୟପଦ ବ୍ୟାପ୍ତ ଅଛି, ଏ ରୁଲ ତ ଠିକ ଅଛି। କିନ୍ତୁ ଆଉ ଅନ୍ୟ ଦେଖିବା, ଏଠି ରୁଲ ନମ୍ବର କେତକ ଅଛି ମାନେ କେତକ ଆସିବ ରୁଲ ନମ୍ବର 9 ଅନୁଯାୟୀ। ଏଠି ଯେହେତୁ ନଞ୍ଜତକ ଅଛି, ନଞ୍ଜତକ ଅନୁଯାୟୀ ରୁଲ ନମ୍ବର 6 ଆସିଲା। ଆସିଲା ପରେ ଯଦି ଆପଣ ଅ ବାକ୍ୟଟା ନେଉଛନ୍ତି, ସେ କହୁଛି ଯଦି ଆପଣ ନେଲେ ତା ରୁଲ ଅନୁଯାୟୀ, ତାହେଲେ ଏଠି ଆପଣଙ୍କର ଅ ପ ଅଟେ। ଯେହେତୁ ଅ ବାକ୍ୟ, ଏଠି ଆପଣଙ୍କର ଏଠି ବ୍ୟାପ୍ତ ହେଇଗଲା କିଏ? ସାଧ୍ୟପଦ ବ୍ୟାପ୍ତ ହେଲା। କିନ୍ତୁ ଏଇଟାକୁ ଆମେ ସେଠି ଚେକ୍ କଲା ପରେ ଏଠି ଅବ୍ୟାପ୍ତ ଅଛି ବା ଏଠି ତେଣୁ ଏଠି ରୁଲ୍ ଆପଣ ଫଲୋ କଲାନି, ତେଣୁ ଏଟାକି ମଧ୍ୟ ଆପଣଙ୍କର କୌଣସି କନକ୍ଲୁଜନ ଡିରାଇଭ୍ ହେବନି। ତେଣୁ ଯେତିକି ଆମେ ପାଇଲେ, ସେତିକି ଆମେ ଏକ୍ସପାନ୍ସନ କରିଦେବା। ସେତିକି ଭିତରେ ଆପଣ ଦ୍ୱିତୀୟ ସଂସ୍ଥାନ କ'ଣ କ'ଣ ପାଇଲେ? ଗୋଟେ ସେମାଷ୍ଟ୍ର, ତାପରେ ବାରକ, ତାପରେ ସେସାର, ତାପରେ ଫେଷ୍ଟିନା। ଏଇ ଚାରିଟି ଆପଣଙ୍କର ହେଉଛି ଦ୍ୱିତୀୟ ସଂସ୍ଥାନର ମେନ୍ ରୁଲ୍। ତେଣୁ ଏଟାକୁ ଆପଣ ଘୋଷିଦେବେ ଏବଂ ଏହାକୁ ମନେ ରଖିବେ, ପରୀକ୍ଷାରେ ପଡ଼ିବ ଏବଂ ଡିରାଇଭ୍ ଏହାକୁ କରିପାରିବେ। ଦ୍ୱିତୀୟ ସଂସ୍ଥାନ ନିଆରିବ ଆପଣଙ୍କ ଡିରାଇଭ୍ କରିବାକୁ ପଡ଼ିବ। ସେମାଷ୍ଟ୍ରେ, ବାରକ, ସେସାରେ, ଫେଷ୍ଟିନା। ମନେ ରହିଲା ଏତିକ? ଆପଣ ଏଠି ଏକ୍ସପାନ୍ସନ କରନ୍ତୁ ଏବଂ ଆଉ ଥରେ ଦେଖନ୍ତୁ ଏବଂ ଭିଡ଼ିଓକୁ ବୁଝନ୍ତୁ। ଏବଂ ଭିଡ଼ିଓଟା ବୁଝି ସାରିଲା ପରେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.